ମଙ୍ଗଳା ନଦୀ ସୁରକ୍ଷା କ୍ରିୟାନୁଷ୍ଠାନ କମିଟିର ସଦସ୍ୟବୃନ୍ଦ ମଙ୍ଗଳା ନଦୀର ପୁନରୁଦ୍ଧାର ନିମିତ୍ତ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ପ୍ରଶାସନ ଦ୍ୱାରା ଗଠିତ ବୈଷୟିକ କମିଟି ଗ୍ରାମବାସୀଙ୍କୁ ଅଣଦେଖା କରି ଜଣେ ବ୍ୟକ୍ତିଙ୍କୁ ସାଙ୍ଗରେ ଧରି ନଦୀର ସ୍ଥିତି ପରଖିବା ଓ ବିହିତ ଆବଶ୍ୟକ ପଦକ୍ଷେପ ନେବା ସମ୍ପର୍କରେ ମନମୁଖୀ ନିର୍ଣ୍ଣୟ ନେବା ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ସମ୍ମାନୀୟ ଶ୍ରୀମତୀ ପ୍ରଭାତୀ ପରିଡ଼ା ଗତ 16/7/2025ରେ ନିଜେ ଇରିଗେସନ ଅଧିକାରୀଙ୍କୁ ସାଙ୍ଗରେ ଧରି ମଙ୍ଗଳା ନଦୀ ପରିଦର୍ଶନ କରି ଲୋକଙ୍କ ଜୀବନ ଜୀବିକାର ନଦୀ ଓ ଐତିହ୍ୟ ସମ୍ପନ୍ନ ସାଂସ୍କୃତିକ ନଦୀର ପୁନରୁଦ୍ଧାର ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କରି ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ଏକ ବୈଷୟିକ କମିଟି ଗଠନ କରାଯିବା କଥା ପ୍ରିଣ୍ଟ ମିଡିଆରୁ ଜାଣିବାକୁ ପାଇଥିଲେ। ପରେ ପରେ ଦୁଇଥର ଉକ୍ତ କମିଟି ନଦୀର ସ୍ଥିତି ପରଖିବା ଓ ନିରାକରଣ ପାଇଁ ଆବଶ୍ୟକ କାର୍ଯ୍ୟକ୍ରମ ହାତକୁ ନେବା କଥା ପୁଣି ଦୈନିକ ପ୍ରିଣ୍ଟ ମିଡିଆରୁ ଅବଗତ ହୋଇଥିଲେ। ଏହାପରେ ନଦୀ ପାର୍ଶ୍ୱରେ ଥିବା ଖଡ଼ିପଦା ଗ୍ରାମର ଦେବୀ ମନ୍ଦିର ଓ ଗୋଲାସାହି ବୈଠକ ଘରେ ବସି ବୈଷୟିକ କମିଟିର ମନମୁଖୀ କାର୍ଯ୍ୟ ଉପରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା। କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ଓ ଗ୍ରାମବାସୀଙ୍କୁ କାହାକୁ ସାଙ୍ଗରେ ନ ନେଇ ଚୋରାରେ ବୈଷୟିକ କମିଟିରୁ ସହଯୋଗ କରିଥିବା ବ୍ୟକ୍ତିଙ୍କୁ କମିଟି ମେମ୍ବରମାନେ ଦୁଇ ଦୁଇ ଥର ବୈଠକକୁ ବୈଷୟିକ କମିଟି ଦ୍ୱାରା ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଜାଣିବା ପାଇଁ ତାଙ୍କର ସହଯୋଗ କାମନା କରିଥିଲେ। କିନ୍ତୁ ସେ ବ୍ୟକ୍ତି ନିଜର ବାହାନା କରି ବୈଠକକୁ ଆସିନଥିଲେ। ପୁନର୍ବାର ତୃତୀୟ ବୈଠକ ଖଡ଼ିପଦା ଦେବୀ ମନ୍ଦିରରେ ଅନୁଷ୍ଠିତ ହେଲା ଏବଂ ବହୁବାର ଡାକିବା ପରେ ସେହି ଭଦ୍ର ବ୍ୟକ୍ତି ବୈଠକକୁ ଆସିଲେ ଓ ବୈଠକରେ ଏକ ଅଦ୍ଭୁତ ମତ ରଖିଥିଲେ। କହିଲେ, ବୈଷୟିକ କମିଟି ତାଙ୍କୁ ଏକୁଟିଆ ନଦୀ ସର୍ବେକ୍ଷଣରେ ସହଯୋଗ କରିବା ପାଇଁ ଅନୁମତି ଦେଇଛନ୍ତି ଏବଂ ବୈଷୟିକ କମିଟିର ବୈଠକରେ ନଦୀ ସମ୍ପର୍କରେ ନିଆଯାଉଥିବା ନିର୍ଣ୍ଣୟକୁ ଗୁପ୍ତ ରଖିବାକୁ ପରାମର୍ଶ ଦେଇଛନ୍ତି। ଉକ୍ତ ମତାମତ ପରେ ବହୁ ତର୍ଜମା ହେଲା ଏବଂ ପାଟିତୁଣ୍ଡ ବୈଠକରେ ହେଇଥିଲା। ଏହାପରେ କିଛି ସଦସ୍ୟ ୱାଟକୋ ମ୍ୟାନେଜର ଓ ଇରିଗେସନ ଅଧିକାରୀଙ୍କୁ ସାକ୍ଷାତ କରି ଉକ୍ତ ବ୍ୟକ୍ତିଙ୍କୁ ସମ୍ପୃକ୍ତ ସମ୍ପର୍କରେ ଆଲୋଚନା କରିଥିଲେ। କିନ୍ତୁ ବୈଷୟିକ କମିଟି ନ ଛାଡ଼େ ବନ୍ଧା। ପୁନର୍ବାର ପୁଣି ସେହି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ନେଇ ନିକଟରେ ନଦୀ ସର୍ବେକ୍ଷଣ କରିଛନ୍ତି, ଯାହା ଦୈନିକ ଖବରକାଗଜରୁ ଜାଣିବାକୁ ମିଳିଛି। ତେଣୁ ଉକ୍ତ ବୈଷୟିକ କମିଟି ସ୍ଥାନୀୟ ଜନସାଧାରଣ ନଦୀ ପାଇଁ ଗଠିତ ମଙ୍ଗଳା ନଦୀ ସୁରକ୍ଷା କ୍ରିୟାନୁଷ୍ଠାନ କମିଟିର ବରିଷ୍ଠ ସଦସ୍ୟମାନଙ୍କ ସହିତ ଆଲୋଚନା କରିବା ପାଇଁ କମିଟିକୁ ନିର୍ଦ୍ଦେଶ ଦେବାକୁ ବିନମ୍ର ଅନୁରୋଧ କରାଯାଇଛି। ଏଠାରେ ପ୍ରକାଶ ଥାଉ କି କ୍ରିୟାନୁଷ୍ଠାନ କମିଟିରେ କାହାକୁ ଅଧ୍ୟକ୍ଷ ଭାବରେ ମନୋନୀତ କିମ୍ବା ନିର୍ବାଚିତ କରାଯାଇ ନାହିଁ। କେବଳ ଆବାହକତ୍ୱରେ କମିଟି ଚାଲିଛି। ଆବଶ୍ୟକ କମିଟିରେ ବରିଷ୍ଠ, ସକ୍ରିୟ ଓ ସମର୍ପିତ ସଦସ୍ୟମାନେ ନଦୀ ଉଦ୍ଧାର ନିମିତ୍ତ ମିଳିମିଶି କାର୍ଯ୍ୟ କରୁଛନ୍ତି। ଏଣୁ ଅନୁରୋଧ କରାଯାଇଛି କି ପୁରୀ ମଙ୍ଗଳା ନଦୀର ପୁନରୁଦ୍ଧାର ନିମିତ୍ତ ସରକାର ଗଠନ କରିଥିବା ବୈଷୟିକ କମିଟି ନଦୀ ପାର୍ଶ୍ୱର ଜନସାଧାରଣଙ୍କ ସହିତ ଓ ମଙ୍ଗଳା ନଦୀ ସୁରକ୍ଷା କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନଙ୍କ ସହିତ ଖୋଲା ଆଲୋଚନା କରି ନଦୀ ସର୍ବେକ୍ଷଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ସହିତ ନଦୀ ଉଦ୍ଧାର ପାଇଁ ବିହିତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ।
ମଙ୍ଗଳା ନଦୀ ଦାବି ଆପଣ କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ମଙ୍ଗଳା ନଦୀ ପୁନରୁଦ୍ଧାର ପାଇଁ ଗତ ବର୍ଷ ଆମର ଉପମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେଇଥିଲୁ ଏବଂ ତାଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରଶାସନ ଗୋଟିଏ ବୈଷୟିକ କମିଟି ଗଠନ କରିଥିଲା। ଯେଉଁ ବୈଷୟିକ କମିଟି ଆମର ନଦୀର ଯେଉଁମାନେ ଗ୍ରାମବାସୀ ଅଛନ୍ତି, ସେମାନଙ୍କୁ ସାଙ୍ଗରେ ନେଲା ନାହିଁ, ସେମାନଙ୍କ ସହିତ କୌଣସି ସମ୍ପର୍କ ରଖିଲା ନାହିଁ, ତାର ମନମୁଖୀ କାର୍ଯ୍ୟ କରିଚାଲିଲା। ନିଜେ କ'ଣ ସର୍ବେକ୍ଷଣ କଲା, କ'ଣ କଲା, ଏଇ କଥା ଆମେ କେହି ଜାଣିନାହୁଁ। କେବଳ ପେପରରୁ ଜାଣିଲୁ ଯେ ବର୍ତ୍ତମାନ ବୈଷୟିକ କମିଟି ଆସିଥିଲା, ମଙ୍ଗଳା ନଈ ସର୍ବେକ୍ଷଣ କଲା, ମଙ୍ଗଳା ନଈରେ ଏଇ କାର୍ଯ୍ୟକ୍ରମ ହେବ। ତେଣୁ ଅନ୍ତତଃ ଦୁଃଖର ବିଷୟ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଦାବିପତ୍ର ଦେଉଛୁ ଯେ ଆପଣ ଯେଉଁ ବୈଷୟିକ କମିଟି ଗଠନ କରିଛନ୍ତି, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ, ଆପଣ ନିର୍ଦ୍ଦେଶ ଦିଅନ୍ତୁ, ଗ୍ରାମବାସୀଙ୍କ ସହିତ ଆଲୋଚନା କରନ୍ତୁ, ଆମ କମିଟି ସହିତ ଆଲୋଚନା କରନ୍ତୁ। ମଙ୍ଗଳା ନଈ କିଭଳି ଭାବରେ ତାର ପୂର୍ବ ସ୍ଥିତି ଫେରି ପାଇବ, ଲୋକ ଜୀବନ ଜୀବିକା ଶୀତରେ ତାଙ୍କର ଯେଉଁ ପ୍ରକାର ଜୀବନ ଜୀବିକା ମେଣ୍ଟଉଥିଲେ ସେଇ ପ୍ରକାର ମେଣ୍ଟେଇ ପାରିବେ ଏବଂ ନଦୀ ସୁନ୍ଦର ହେଇପାରିବ, ସେଥିପାଇଁ ଆମେ ସମସ୍ତେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛୁ। ଆଶା ରଖୁଛୁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଜୟ ଜଗନ୍ନାଥ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.